ସରକାରକା ମାଲ ଦରିଆମେ ଡାଲ୍।
ଭୁବନେଶ୍ୱର ବରମୁଣ୍ଡାସ୍ଥିତ 50 ନମ୍ବର ୱାର୍ଡରେ ଥିବା ପୋଖରୀ ପାଣି ଏବେ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। 6 ମାସ ତଳେ ପ୍ରାୟ 50 ଲକ୍ଷ ଟଙ୍କା ବ୍ୟୟରେ ପୋଖରୀର ଉନ୍ନତିକରଣ କାମ ହୋଇଥିବା ବେଳେ ଏହାର ସ୍ଥିତି ପୂରା ଶୋଚନୀୟ ହୋଇଯାଇଛି। ପାଣିରେ ବିଭିନ୍ନ ପ୍ରକାର ଆବର୍ଜନାଠାରୁ ଆରମ୍ଭ କରି ଦଳ ଭର୍ତ୍ତି ହୋଇଥିବା ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ପୋଖରୀରୁ ଜଳସ୍ତର ହ୍ରାସ ହେବା ସହ ପୂର୍ବ ଭଳି ଆବର୍ଜନାମୟ ହ୍ରଦରେ ପରିଣତ ହେବ ବୋଲି ଆଶଙ୍କା କରାଯାଉଛି। ଅନ୍ତରାଜ୍ୟ ବସ୍ ଟର୍ମିନାଲକୁ ଲାଗି ରହିଥିବା ବରମୁଣ୍ଡାର ଏହି ପୋଖରୀକୁ ସ୍ଥାନୀୟ ବାସିନ୍ଦାଙ୍କ ସମେତ ବିଭିନ୍ନ ରାଜ୍ୟରୁ ଆସୁଥିବା ଲୋକେ ସ୍ନାନକର୍ମ ପାଇଁ ବ୍ୟବହାର କରନ୍ତି।
ବରମୁଣ୍ଡା ପ୍ରଧାନ ସାହି, ସୁକନ୍ଦ ବାସିନ୍ଦା। ହଁ, ସୁକନ୍ଦ। ହଁ, ବ୍ୟବହାର ଆସୁଛି, ଲୋକ ଗାଧଉଛନ୍ତି, ସବୁ କରୁଛନ୍ତି। ତଥାପି 600 ଟଙ୍କା ସୁଧ ପଇସା ଆଉଛି। ତା ଦେହରେ ମେଣ୍ଟେନାନ୍ସ କ'ଣ କରୁଛନ୍ତି କ'ଣ ନାହିଁ, ମୁଁ ସେ କଥା କହିପାରିବିନି। ଏତିକି ହେଉଛି କାମ। ବାଥରୁମ୍ ୟୁଜ୍ ହେଉନି, କେବଳ ତୁଠ ପାଇଁ ଖୋଲା ଯାଉଛି। ଅଳିଆ ଦଳ ଉଠି ଯାଉଛି, କ'ଣ କରିବେ? ଦଳ କାଢ଼ିବାକୁ ପଡ଼ୁଛି। ମେଣ୍ଟେନାନ୍ସ ସେମାନେ କରୁଛନ୍ତି, ସେମାନେ ବୁଝିବେ ନା ଆଉ। ସେ ଅମେନ୍ଦ୍ର ପ୍ରଧାନକୁ ପଚାରିବେ, ତା ନାଁ ଛବି ପ୍ରଧାନ ଆଉ କାଳିଆ ନାୟକ। ଇଏ ଦେଇକି ପଚାରିବେ, ସେ କହିବେ ମେଣ୍ଟେନାନ୍ସ କରୁଛନ୍ତି କ'ଣ କରୁଛନ୍ତି। ସେମାନେ ବୁଝିଥିବେ, ସେ ଦାୟିତ୍ୱ ନେଇଛନ୍ତି ନା ମନ୍ଦିର ଦାୟିତ୍ୱ ନେଇ ସେ ଦାୟିତ୍ୱ ନେଇଛନ୍ତି, ତାଙ୍କୁ ପଚାରିଲେ ସେ କହିବେ।
ରାହୁଲ। ମୁଁ ମନ୍ଦିର କମିଟି ବାଲା ଦାୟିତ୍ୱ ଦେଇଛନ୍ତି। ପୋଖରୀ ଦଶ କାମ ହେଲେ ଦଶ ରିସିପ୍ଟ କଟା ହେଉଛି, ଆଉ ଇଏ ଦଶ ଲୋକ ଆସିକି କାମ କରୁଛନ୍ତି। ଟଏଲେଟ୍ ସର୍ବସାଧାରଣ ପାଇଁ ଟଏଲେଟ୍ ହେଇଛି। ଟଏଲେଟ୍ଟା ତାଲା ନ ପକେଇଲେ ସବୁ ଅପରିଷ୍କାର କରିଦେଉଛନ୍ତି ସମସ୍ତେ ଆସିକି। ଯିଏ ଆସିଲା ଯାଉଛନ୍ତି ଟଏଲେଟ୍। ଆଉ ଦଶ ପାଇଁ 500 ଟଙ୍କା, 10 ଟଙ୍କା ଲେଖା କଲେକ୍ସନ୍। ସେ ସୁଇପର ଯେତେବେଳେ ଆସିଥିବ, ସିଏ ଓଳାଓଳି କଲାବେଳେ, ଭାଇ 10 ଟଙ୍କା ଦିଅ, ଖର୍ଚ୍ଚ ବାର୍ଚ୍ଚ କରିବ। ସିଏ 100 ଟଙ୍କା ନେଉଛି। ଅପରିଷ୍କାର ସପ୍ତାହକୁ ଥରେ ହେଉଛି, ସପ୍ତାହକୁ ଥରେ ହେଉଛି। ଆଜି ବି ସଫା ହେଉଛି। ପାଣି ତଳକୁ କମିଗଲାଣି। ଖରା ଦିନ। ସରକାରୀ ବା 50 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ, ମେଣ୍ଟେନାନ୍ସ ପାଇଁ ମନ୍ଦିର କମିଟି କରୁଛି। ଭାଇ, ଏଇଟା 7 ଦିନ ତଳେ ଯେଉଁ ଆମର ଓଡ଼ିଶା ବନ୍ଦ ଥିଲା ଯେଉଁଦିନ, ସେଇଦିନ ସଫା ହେଇଥିଲା, ଗୋଟେ ବି ଦଳ ନଥିଲା। 7 ଦିନ ଭିତରେ ସେ ଦଳ ମାଡ଼ି ଯାଉଛି। ନିଜ ଫାଇଦା ପାଇଁ ହେଉଛି। ଆମର ଖାତା ମେଣ୍ଟେନାନ୍ସ ରହୁଛି ନା, ଯାହା ପଇସା ଆସୁଛି ଖାତା ମେଣ୍ଟେନାନ୍ସ ରହୁଛି ସବୁ।
ସ୍ଥାନୀୟ ସୁଇପର କହିବା ଅନୁଯାୟୀ କେବଳ ବ୍ୟବସାୟ କରିବା ପାଇଁ ପୋଖରୀକୁ ବ୍ୟବହାର କରାଯାଉଛି। ଲକ୍ଷ ଲକ୍ଷ ସରକାରୀ ଟଙ୍କା ବ୍ୟୟ କରି ପୁନରୁଦ୍ଧାର ହୋଇଥିବା ଏହି ପୋଖରୀକୁ ଲୋକଙ୍କ ଦଶାହ କାମ ପାଇଁ ବ୍ୟବହାର କରୁଥିବା ବେଳେ ପ୍ରତି କର୍ମକୁ 1500 ଟଙ୍କା ନିଆଯିବା ସହ ମାସକୁ 15ରୁ 18ଟି ଦଶାହ କାର୍ଯ୍ୟ ହେଉଛି ବୋଲି ସଫେଇ କର୍ମଚାରୀ କହିଛନ୍ତି। ଏନେଇ ସ୍ଥାନୀୟ ବାସିନ୍ଦା କହିବା କଥା ଯେ ପୋଖରୀର ଉନ୍ନତିକରଣ ପାଇଁ ଖର୍ଚ୍ଚ ଟଙ୍କାରେ ନିମ୍ନମାନର କାମ ହୋଇଛି। ପୋଖରୀ କାମକୁ ନେଇ ଭୂତଳ ଜଳସ୍ତର ହ୍ରାସ ହେବା ଯୋଗୁଁ ପୋଖରୀ ଅଧିକ ମାତ୍ରାରେ ପାଣି ଆବଶ୍ୟକ କରୁଛି। ଏହା ସହ ପାଣିର ଇନଲେଟ୍ ଓ ଆଉଟଲେଟ୍ ପାଇଁ ବ୍ୟବସ୍ଥା ହୋଇନଥିବାରୁ ପାଣି ସ୍ଥିର ହୋଇ ରହୁଛି। ପ୍ରତି ସପ୍ତାହରେ ସଫା ହେଉଥିଲେ ମଧ୍ୟ ପାଣି ସ୍ଥିର ରହୁଥିବାରୁ ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଆଗାମୀ ଦିନରେ ପାଣିକୁ ସଫା କରାଯିବାର ବ୍ୟବସ୍ଥା କରାଯିବ ବୋଲି ପୂର୍ବତନ କର୍ପୋରେଟର ସୁଜିତ ସ୍ୱାଇଁ କହିଛନ୍ତି। ପୋଖରୀର ରକ୍ଷଣାବେକ୍ଷଣ ଦାୟିତ୍ୱ ବିଏମ୍ସିକୁ ହସ୍ତାନ୍ତର ହୋଇନାହିଁ, ତେଣୁ ରକ୍ଷଣା କରିବା ତାଙ୍କର କାମ ନୁହେଁ। କେବଳ ପୋଖରୀ ଚାରିପାଖକୁ ସଫା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ବିଏମ୍ସି ସାନିଟାରୀ ଇନ୍ସପେକ୍ଟର ଲକ୍ଷ୍ମୀକାନ୍ତ ଦାସ କହିଛନ୍ତି।
Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.